କନ୍ଧମାଳର ବାଲିଗୁଡ଼ାରେ କବର ଖୋଳି ଶବ କାଢ଼ିଲା ପୁଲିସ। ଅପରେସନ ନାଁରେ ଅଙ୍ଗ ଚୋରି ଅଭିଯୋଗ ଆଣିଲେ ପରିବାର। ତସ୍କରୀ ରାକେଟରେ ଛନ୍ଦି ହେଲା କଟକର ରୁଦ୍ର ହସ୍ପିଟାଲ। ବିନା ବ୍ୟବଚ୍ଛେଦରେ ଶବ ଛାଡ଼ିଥିଲେ କର୍ତ୍ତୃପକ୍ଷ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲାଠୋରରେ ନାବାଳକକୁ ଅପହରଣ ପରେ ପାହାଡ଼ ତଳୁ ମିଳିଲା ମୃତଦେହ। ଶିଶୁ ବଳି ସନ୍ଦେହ କଲେ ପରିବାର ଲୋକ। ପୁଲିସର ତନାଘନା ଆରମ୍ଭ। ଓଡ଼ିଶା କଂଗ୍ରେସର ମଙ୍ଗୁଆଳ ନିଯୁକ୍ତି ପାଇଁ ଦିଲ୍ଲୀରୁ ସଂକେତ। 25ରେ ଆସିବେ ଚରଣ ଦାସ ମହନ୍ତ। ଛାମୁଆ ନେତାଙ୍କୁ ଜଣ ଜଣ କରି ଡାକି କଥା ହେବେ, ମାପିବେ ଓଡ଼ିଶାର ସଂଗଠନ କେମିତି ଅଛି। ହାଇକମାଣ୍ଡକୁ ଦେବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ସୁରକ୍ଷା ଦେବେ କଣ, ଓଲଟା ଗର୍ଜିଲେ ବରିଷ୍ଠ ନେତା। ହାରିବା କାରଣ କହିବା ବାହାନାରେ ହାଇକମାଣ୍ଡଙ୍କ ଉପରକୁ ଉଠାଇଲେ ଆଙ୍ଗୁଳି। ବୁଲେଇ ବଙ୍କେଇ କହିଲେ ଏଠି କିଛି ଠିକଠାକ ଚାଲିନି। ପୁଣି ଚର୍ଚ୍ଚାରେ ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ବଢ଼ିଲା କର୍ତ୍ତୃପକ୍ଷଙ୍କ ଅଡୁଆ। ପିଟି ପିଟି ମାରି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜେଲ୍ ନିର୍ଦ୍ଦେଶକ କହିଲେ ଅସୁସ୍ଥ ଥିଲେ, ରେଜିଷ୍ଟରରେ କିନ୍ତୁ ଲେଖା ଅଛି ନିଶା ଖାଉଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ବିରୋଧ। ସରକାରଙ୍କ ବାହାର ଜିଲ୍ଲା ଶିକ୍ଷକ ନିଯୁକ୍ତିକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଗାଁ ଲୋକେ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ପିଲାଙ୍କୁ ସ୍କୁଲ ପଠାଇଲେନି ଅଭିଭାବକ। ସିଧା ସିଧା କହିଲେ ଆମ ପିଲା ପାଠ ପଢ଼ିବେନି, ଗ୍ୟାରେଜରେ କାମ କରିବେ। ଅକ୍ଟୋବରରେ ବଢୁଛି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର। ପାଣିପାଗ ବିଭାଗର ପୂର୍ବାନୁମାନ ପ୍ରବଳ ବର୍ଷିବ। ଏସ୍ଆରସି କହିଲେ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରୁହ। ପୁରୀରେ ହବିଷ୍ୟାଳିଙ୍କ ସମସ୍ୟାର ସମାଧାନ ହେଉ ହେଉ ସେବାୟତଙ୍କୁ ଆକ୍ରମଣ। ବୁଲେଟିନ୍ ଆଜି ଏହି ବଡ଼ ଖବରରୁ ଆରମ୍ଭ କରିବା କି ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ। ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଅଣସେବାୟତ ଜଣକ। ତାଙ୍କୁ ଶ୍ରୀମନ୍ଦିର ସୁପରଭାଇଜର ରାବିଡ଼ି ବିକ୍ରି କରିବାକୁ ବାରଣ କରିବାରୁ ସେ ଆକ୍ରମଣ କରିଥିଲେ। ଏଥିରେ ସେବାୟତ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଆହତ ହୋଇଛନ୍ତି। ତାଙ୍କୁ ପୁରୀ ସଦର ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଏହି ଆକ୍ରମଣ ହୋଇଛି। କାର୍ତ୍ତିକ ମାସ ଆରମ୍ଭରୁ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କ ଆନ୍ଦୋଳନ ଯୋଗୁଁ ପ୍ରଶାସନ ହରଡ଼ଘଣାରେ ପଡ଼ିଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଏହି ସମସ୍ୟାର ସମାଧାନ ହେଉ ହେଉ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀ। ସେବାୟତଙ୍କୁ ଆକ୍ରମଣ କରିଛନ୍ତି ଅଣସେବାୟତ।
ସର୍ଜନ ବି ଅଛନ୍ତି, ସିଡିଏମ୍ଓ ବି ମୌଜୁଦ ଅଛନ୍ତି। ତ ବର୍ତ୍ତମାନ ତ ସେ ତ ଅଛନ୍ତି ନା, ଚିକିତ୍ସା ଚାଲିଛି ବର୍ତ୍ତମାନ। ଯାହା ବି ଇଞ୍ଜୁରିଜ୍ ଅଛି ତ ତାଙ୍କ ଡକ୍ଟର ଟିମ୍ ଡିଟେଲ୍ଡ ମେଡ଼ିକାଲ କ'ଣ ଷ୍ଟାଟସ୍ ଦେଇପାରିବେ, ବଟ୍ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ନା, ବର୍ତ୍ତମାନ ସ୍ପେକୁଲେସନ୍ ଆମେ କରିବୁନି। ବର୍ତ୍ତମାନ ସେ ଚିକିତ୍ସାଧୀନ ହେଲା ପରେ କିଏ ଆଟାକ୍ କରିଥିଲା, ଯେ କ'ଣ ସେ ଚିହ୍ନଟ ବି କରିଛନ୍ତି, ତ ସେ ପରିପ୍ରେକ୍ଷୀରେ ଜଣାପଡ଼ିଲେ ହିଁ କମେଣ୍ଟ କରିବାଟା ଉଚିତ।
ଦୋଳମୁଦଳ ଯେତେବେଳେ ଫଟୋ ଛାଡ଼ିଲା, ଆମେ ଦେଖିକିରି ସାଙ୍ଗେ ସାଙ୍ଗେ ଆସିଲୁ ଡ୍ୟୁଟି। ପଶ୍ଚିମ ଦ୍ୱାର ଯେଉଁ ଜୋତା ଷ୍ଟାଣ୍ଡ, ତା ପଛପଟେ ସେ ଗାଡ଼ି କାଟୁଥିଲେ, ଆଉ ଗାଡ଼ିଟା ପଡ଼ିଛି, ଆମେ ଦେଖିକି ଆସିଲୁ। ଆଉ ମୁଁ କହିପାରିବିନି। ନାଇଁ, ଅବସ୍ଥା ତ ଏଠି ବ୍ୟାଣ୍ଡେଜ୍ ହେଇଛି, ଓଟି ଭିତରେ ଅଛନ୍ତି। ଆଉ
ଆମର ଜଣେ ବରିଷ୍ଠ ଅଧିକାରୀ।
ତାଙ୍କୁ ଏଭଳି ଆକ୍ରମଣ ଆପଣଙ୍କ ମନୋବଳ ଭାଙ୍ଗିଯିବ?
ମନୋବଳ ଭାଙ୍ଗି କାର୍ଯ୍ୟ ଉପରେ ଆଜ୍ଞା, କାର୍ଯ୍ୟକୁ ନେଇକି ଯଦି ଆଜ୍ଞା ବିଚ୍ ରୋଡ଼ ଉପରେ ଯଦି ହଣା ଖାଇବେ, ତାହେଲେ ଇଆର କ'ଣ ସାର୍ ଆଉ ଚାକିରି କରିବେ ଏଠି କ'ଣ କରିବେ ଆଜ୍ଞା? ବିଚ୍ ରୋଡ଼ ଉପରେ ହଣା। ମନ୍ଦିର ସୁପରଭାଇଜର ଅଲ୍ ଇନ୍ ଅଲ୍ ଆଜ୍ଞା, ତାଙ୍କର ଅଖଣ୍ଡ କ୍ଷମତା। ଆପଣ ବର୍ତ୍ତମାନ ଦେଖନ୍ତୁ, ଆନନ୍ଦ ବଜାର ଇଠୁଠୁ ଧରିକି ଘିଅଠୁ ଧରିକି ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ଆଜ୍ଞା କିଏ କ'ଣ କରିଛି ସେଇଟା କେମିତି ଜାଣିବେ? ଯାହା ହେଲା ପରେ ଆପଣ ଆମେ ଡିମାଣ୍ଡ କାଲି ସକାଳେ ଯାହା ଡିସିସନ୍ ନେବୁ, ଦୋଷ ତୁରନ୍ତ ଧରାବ। ଏଇ ସାଙ୍ଗେ ସାଙ୍ଗେ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଡିସିସନ୍ ନେବୁ।
କଟକର ରୁଦ୍ର ହସ୍ପିଟାଲ ବିରୋଧରେ ଅଙ୍ଗ ତସ୍କରୀ ଭଳି ସାଂଘାତିକ ଅଭିଯୋଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାବୁଲା ଦିଗାଲଙ୍କ ମୃତ୍ୟୁ ପରେ ତାଙ୍କର ଅଙ୍ଗ ଚୋରି ହୋଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ।
ଅଧିକ ତଦନ୍ତ ପାଇଁ ପୋଲିସ କବର ଖୋଳି ମୃତଦେହ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇଛି।
ଅଙ୍ଗ ଚୋରି ଅଭିଯୋଗ, କବର ଖୋଳିଲା ପୋଲିସ। ଅଙ୍ଗ ଚୋରି ଅଭିଯୋଗ ପରେ କବର ଖୋଳିଛି ପୋଲିସ। ଏ ହେଉଛି ସେହି ସ୍ଥାନ ଯେଉଁଠି କନ୍ଧମାଳ ଜିଲ୍ଲା ଟିକରବାଜୁ ଗାଁର ବାବୁଲା ଦିଗାଲକୁ କବର ଦିଆଯାଇଥିଲା। ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ କବର ଖୋଳି ତଦନ୍ତ ଆରମ୍ଭ କରିଛି ପୋଲିସ। ବାଲିଗୁଡ଼ା ମାଜିଷ୍ଟ୍ରେଟ ତଥା ସହକାରୀ ଜିଲ୍ଲାପାଳ, ବାଲିଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ବାରଖମା ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ କବର ଖୋଳି ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଘଟଣା ଏକ ବଡ଼ ଧରଣର ଅଙ୍ଗ ତସ୍କରୀ ନେଇ ଆଶଙ୍କା ସୃଷ୍ଟି କରିଛି।
ତାଙ୍କର ତ ମୁଣ୍ଡ ମାଡ଼ ହେଇଥିଲା ସାର୍, କିନ୍ତୁ ମୁଣ୍ଡର ମାଡ଼ ହେଇଥାନ୍ତି, ତାଙ୍କ ମୁଣ୍ଡରେ ଅପରେସନ୍ କରିଥାନ୍ତି ସାର୍, କିନ୍ତୁ ପେଟ କାଟା ହେଇଛି ସାର୍, ପେଟ ଅପରେସନ୍ କରାହେଇଛି ସାର୍। ତାଙ୍କର ଅଙ୍ଗକୁ କାଢ଼ି ଦେଇଛନ୍ତି କି ଭିତରର, ଏଇଟା ମୁଁ ଡାଉଟ୍ ରହୁଛି ସାର୍।
ବାବୁଲା ଦିଗାଲ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟିକରବାଜୁ ଗାଁର ବାବୁଲା ଦିଗାଲଙ୍କ ଗତ 13 ତାରିଖରେ ସମ୍ପର୍କୀୟଙ୍କ ଘରକୁ ଯିବାବେଳେ ହୋଇଥିଲା ଦୁର୍ଘଟଣା। ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଏହାପରେ କଟକର ଘରୋଇ ରୁଦ୍ର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାବୁଲା ଦିଗାଲ। ଅସ୍ତ୍ରୋପଚାର ପାଇଁ ରୁଦ୍ର ମେଡିକାଲ ମୋଟା ଅଙ୍କର ଟଙ୍କା ବି ନେଇଥିବା ଅଭିଯୋଗ। ପ୍ରଥମେ ଅପରେସନ ସଫଳ ହୋଇଥିବା ବେଳେ ପରେ ବାବୁଲାଙ୍କ ମୃତ୍ୟୁ ହୋଇଥିଲା। ବାବୁଲାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ପେଟ କଟାଯାଇଥିବାରୁ ବଢ଼ିଲା ସନ୍ଦେହ।
ଷ୍ଟାଫ୍ ଯିଏ ଥିଲେ ତାଙ୍କୁ କହିଲି କି ସାର୍ ତ ସେତେବେଳେ କହିଥିଲେ ମରିବା ମାନେ ଯଦି ମରୁଛନ୍ତି ବି ଏଇଟା ଆକ୍ସିଡେଣ୍ଟ କେସ୍ଟା, ସାର୍ କହିଥିଲେ ଏଇଟା ପୋଷ୍ଟମର୍ଟମ୍ କଲା ପରେ ତୁମକୁ ଦିଆଯିବ ବୋଲି, କିନ୍ତୁ ସାର୍ କିଛି କଲେ ନା, ଏଇଟା ହେଇପାରିବ ନାହିଁ, ତୁମେ ଏବେ ଏଇଟା ଶରୀରକୁ ନେଇକି ଯାଅ ବୋଲି କହିଲେ।
ସବୁଠାରୁ ସାଂଘାତିକ କଥା ହେଉଛି, ବାବୁଲାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ କରିବାକୁ ଦାବି କରିଥିଲେ ପରିବାର ଲୋକେ। ହେଲେ ଅଭିଯୋଗ ଅନୁସାରେ ଏଥିରେ ରାଜି ହୋଇନଥିଲା ରୁଦ୍ର ହସ୍ପିଟାଲ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ହସ୍ପିଟାଲ ମ୍ୟାନେଜର ସ୍ୱୀକାର କରିଛନ୍ତି ଯେ ବ୍ୟବଚ୍ଛେଦ କରିଥିଲେ ଭଲ ହୋଇଥାନ୍ତା।
ଏଟା ଅଙ୍ଗ ତସ୍କରୀ ନୁହଁ ଆଜ୍ଞା, ଏଇଟା ଅଙ୍ଗ ତସ୍କରୀ ନୁହଁ। କ୍ରାନିଓଟୋମିଟି ହେଇଛି ଯେତେବେଳେ ସେ ସ୍କଲଟା ଆସିକିନା ପେଟରେ ରହେ।
ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ, କାରଣ ହସ୍ପିଟାଲକୁ ରୋଗ ଭଲ କରିବାକୁ ଯାଉଥିବା ଲୋକ ଯଦି ଅଙ୍ଗର ସୁରକ୍ଷା ନେଇ ସନ୍ଦେହ କରନ୍ତି, ତାହେଲେ ଚିକିତ୍ସା ସେବା ଯୋଗାଉଥିବା ହସ୍ପିଟାଲଗୁଡ଼ିକ ଉପରେ ଭରସା ରହିବ ତ? ପ୍ରଶ୍ନ ଉଠିବା ସ୍ୱାଭାବିକ, ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କର ପେଟରେ କଟା ଚିହ୍ନ ଆସିଲା କୁଆଡୁ? ବାବୁଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି ଗୁରୁତର ଥିଲା, ତେବେ ଅପରେସନ ସଫଳ ହୋଇଥିବା କାହିଁକି କୁହାଗଲା? ପରିବାର ଲୋକଙ୍କ ଦାବି ସତ୍ତ୍ୱେ ମୃତଦେହର ବ୍ୟବଚ୍ଛେଦ କାହିଁକି କରାଗଲା ନାହିଁ? ଏସବୁ ପ୍ରଶ୍ନ ଉପରୁ ଏବେ ପୋଲିସ ପରଦା ହଟାଇବ ବୋଲି ଅନୁମାନ କରାଯାଉଛି, କାରଣ ମୃତଦେହକୁ କବରରୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ କଟକରୁ କ୍ୟାମେରା ପର୍ସନ ଅଭୟ ଓ ରଞ୍ଜନଙ୍କ ସହ ସମରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଙ୍ଗଚୋରି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। କନକ ନ୍ୟୁଜ୍ରେ ସମ୍ପର୍କିତ ଖବର ପ୍ରଥମେ ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତର ସହିତ ନେଇଛି। କଟକ ସିଡିଏମ୍ଓ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ହସ୍ପିଟାଲରୁ ଅଙ୍ଗ ଚୋରି ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସାରା ରାଜ୍ୟରେ ଚହଳ ପଡ଼ିଯାଇଛି।
ଅଙ୍ଗଚୋରି ଅଭିଯୋଗକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱ, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁକେଶ ମହାଲିଙ୍ଗ। ହସ୍ପିଟାଲରେ ମୃତଦେହରୁ ଅଙ୍ଗଚୋରି ଭଳି ସାଂଘାତିକ ଖବର ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। କନକ ନ୍ୟୁଜ୍ରୁ ପ୍ରଥମେ ଏହି ଖବର ଦେଖିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରତିକ୍ରିୟାରେ କହିଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ତୁରନ୍ତ ତଦନ୍ତ ଆରମ୍ଭ ହେବ। ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏଭଳି ଅମାନବୀୟ କାର୍ଯ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଜାରି ରହିଛି। ତାର ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ସିପିଙ୍କ ସହିତ ବି କଥା ହେଇଛି, ତାଙ୍କୁ ମଧ୍ୟ ଏଇ ଇନଫର୍ମେସନ ଦିଆହେଇଛି ଆଉ ସେ ବି ଏସ୍ୟୁର କରିଛନ୍ତି, ତା ଉପରେ ଇନକ୍ୱାରି ଜାରି ରହିଛି।
କଟକ ରୁଦ୍ର ହସ୍ପିଟାଲ ବିରୋଧରେ ଅଭିଯୋଗ ଆସିଥିବାରୁ ପୋଲିସ କମିଶନରଙ୍କ ସହ କଥା ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାପରେ ରୁଦ୍ର ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ବାବଦରେ ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଇଛି। ସେପଟେ ଘଟଣା ବାବଦରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରୁଦ୍ର ହସ୍ପିଟାଲ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଧୀନରେ ଆସୁଛି, ତେଣୁ ତଦନ୍ତ ବେଳେ ସହଯୋଗ ଆବଶ୍ୟକ କଲେ ଯୋଗାଇ ଦିଆଯିବ।
ବ୍ୟକ୍ତି ଜଣକ ଯେଉଁଠାରେ ଚିକିତ୍ସିତ ହେଉଥିଲେ ସେଠାରେ ସବୁ ତଥ୍ୟ ଥିବ।
ନର୍ମାଲି ଆମେ ବେଳେବେଳେ କରୁ ଯେ ମୁଣ୍ଡର ହାଡ଼ଟା କାଢ଼ିକିରି, ଯଦି ବ୍ରେନ୍ ବହୁତ ଟେନ୍ସ ଥିବ, ବ୍ରେନ୍ ଫୁଲି ଯାଇଥିବ, ତାହେଲେ ସେ ହାଡ଼ଟା ଆଣିକିରି ଚମଡ଼ା ତଳେ ପେଟ ଭିତରେ ରଖାଯାଇଥାଏ। ଯଦି ମୁଣ୍ଡରୁ ହାଡ଼ଟା କାଢ଼ିକିରି ମୁଣ୍ଡରେ ହାଡ଼ ଅଛି ଆଉ ପେଟରେ ହାଡ଼ ନାହିଁ, ତା ମାନେ ପେଟ ଅପରେସନ କାହିଁକି ହେଲା, ଏଟା ଗୋଟେ କୋଶ୍ଚିନ୍ ମାର୍କ ଲାଗୁଛି। We have to ask why ପେଟରେ ଗୋଟେ କାହିଁ ଅପରେସନ ଚିହ୍ନ ଆସିଲା।
ହସ୍ପିଟାଲରୁ ଅଙ୍ଗ ଚୋରି ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ସାରା ରାଜ୍ୟରେ ଚହଳ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଥିବା ବେଳେ ଅଭିଯୋଗ ଆସିଥିବା ରୁଦ୍ର ହସ୍ପିଟାଲ ମଧ୍ୟ ସନ୍ଦେହ ଘେରକୁ ଚାଲି ଆସିଛି। କୁହାଯାଉଛି, ରୁଦ୍ର ହସ୍ପିଟାଲ ବିରୋଧରେ ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦୀୟ ଅଭିଯୋଗ ଆସିଛି। କୋଭିଡ ମହାମାରୀ ସମୟରେ ଭେଣ୍ଟିଲେଟର ଓ ଆଇସିୟୁ ମନିଟର ଚୋରି କରି କଟକର ଦୁଇଟି ଘରୋଇ ହସ୍ପିଟାଲକୁ ବିକ୍ରି କରାଯାଇଥିଲା। ଚୋରି ସାମଗ୍ରୀ କିଣିବା ମାମଲାରେ କଟକର ରୁଦ୍ର ହସ୍ପିଟାଲର ନାଁ ମଧ୍ୟ ଆସିଥିଲା। ତେଣୁ ଚିକିତ୍ସା ନାଁରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ହସ୍ପିଟାଲ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ସ୍ୱାସ୍ଥ୍ୟ ବିଭାଗ, ତା ଉପରେ ନଜର ରହିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଟକରୁ କ୍ୟାମେରା ପର୍ସନ ଅଭୟ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳିରେ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ନୂଆ ପିସିସି ସଭାପତି ଚୟନ ପାଇଁ ଆରମ୍ଭ ହୋଇଯାଇଛି କସରତ। ଓଡ଼ିଶା ଦାୟିତ୍ୱରେ ଥିବା ଦୁଇ ନେତା ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ ଅକ୍ଟୋବର 25ରେ ଓଡ଼ିଶା ଆସିବେ। ପ୍ରଦେଶ କଂଗ୍ରେସର ନେତୃତ୍ୱ ଓ ସାଂଗଠନିକ ସ୍ଥିତି ନେଇ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ।
ଦିଲ୍ଲୀରୁ ଆସିଲା ନିର୍ଦ୍ଦେଶ, କଂଗ୍ରେସ ଶିବିରରେ ଖୁସିର ଲହର। ଦୀପାବଳି ପରେ ମଙ୍ଗ ଧରିବେ ମୁଖିଆ। ଖାଁ ଖାଁ ପଡ଼ିଥିବା କଂଗ୍ରେସ ଭବନରେ ଏବେ ଲାଗିବ ନେତା ଓ କର୍ମୀଙ୍କ ଭିଡ଼। ନିଜର ରିପୋର୍ଟ କାର୍ଡ ଧରି ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ ପିସିସି ସଭାପତି ରେସ୍ରେ ଥିବା ଆଶାୟୀ। ମୁରବୀ ଶୂନ୍ୟ କଂଗ୍ରେସର ମଙ୍ଗୁଆଳ ଖୋଜା ପ୍ରକ୍ରିୟା ଆରମ୍ଭ କରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିବା ପରେ ଏବେ କଂଗ୍ରେସ ଭବନରେ ଗହଳି ଚହଳି ବଢ଼ିବା ଆରମ୍ଭ ହୋଇଛି। ମଙ୍ଗୁଆଳ ବାଛିବା ପୂର୍ବରୁ ଗ୍ରାଉଣ୍ଡ ରିପୋର୍ଟ ଚାହୁଁଛି ଏଆଇସିସି। ଏଥିପାଇଁ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ମିଳିଛି। ଆସନ୍ତା ସପ୍ତାହରେ ଚରଣ ଓଡ଼ିଶା ଆସି ସାଂଗଠନିକ ସ୍ଥିତି ଓ ନେତୃତ୍ୱକୁ ନେଇ ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ସଭାପତି ଚୟନରେ ସ୍ୱଚ୍ଛତା ରଖିବାକୁ ଏଭଳି ନିଷ୍ପତ୍ତି ନେଇଛି ଏଆଇସିସି।
ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ରିପୋର୍ଟ ସବମିଟ୍ କରିଛନ୍ତି। ବର୍ତ୍ତମାନ ଏଆଇସିସି ଦୁଇ ଜଣ ଅବଜର୍ଭରଙ୍କୁ ପଠାଉଛନ୍ତି ଓଡ଼ିଶା। ବହୁତ ସିନିୟର ଲୋକ ସେମାନେ। ସେମାନେ ଆଗାମୀ ସପ୍ତାହରେ ଓଡ଼ିଶା ଗସ୍ତ କରିବେ, ଆଲୋଚନା କରିବେ, ରିପୋର୍ଟ ଦେବେ। ତେଣୁ ମୁଁ ଭାବୁଛି ଦୀପାବଳି ବେଳକୁ ସବୁ ଜିନିଷ କ୍ଲିୟର ହେଇଯାଇଥିବ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜଣେ ନୂଆ ମଙ୍ଗୁଆଳକୁ ପାଇଥିବ ଏବଂ
ଉଭୟଙ୍କ ରିପୋର୍ଟ ଉପରେ ନିଷ୍ପତ୍ତି ଏଆଇସିସି ନେବ। ଆଶା ବିଶ୍ୱାସ ଯେ ଏଗ୍ରେସିଭ, ଯେ ଲୋକଙ୍କ ପାଇଁ କାମ କରିଛି, ଯେ ଗ୍ରାସ ରୁଟ୍ରେ ଅଛି ଏବଂ ତା ସହିତ କୌଣସି ପରିପ୍ରେକ୍ଷୀରେ ସେ ବିକ୍ରି ହେବେନି।
ଓଡ଼ିଶା ପାଇଁ ପିସିସି ସଭାପତି ଖୋଜିବାକୁ କଂଗ୍ରେସ 3 ମାସରୁ ଅଧିକ ସମୟ ନେଇସାରିଲାଣି। ଏହା ଭିତରେ ମହମ୍ମଦ ମୋକିମ, ଭକ୍ତ ଦାସ, ଶ୍ରୀକାନ୍ତ ଜେନାଙ୍କ ଭଳି ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। କିନ୍ତୁ ହରିୟାଣା ପରାଜୟ ପରେ ହାଇକମାଣ୍ଡଙ୍କ ଚେତା ପଶିଛି। ଦଳକୁ ସଭାପତି ଶୂନ୍ୟ କରି ସଂଗଠନକୁ ଆଉ ଦୁର୍ବଳ କରିବାକୁ ଚାହୁଁନାହାନ୍ତି ଦିଲ୍ଲୀ ନେତୃତ୍ୱ। ରାଜନୈତିକ ହଟଚମଟ ଭିତରେ ଓଡ଼ିଶାରେ ସଂଗଠନକୁ ବିସ୍ତାର କରିବାର ସୁଯୋଗ ଥିବାରୁ ଶୁଭ ଦୀପାବଳିରୁ କଂଗ୍ରେସ ହାତମୁଠାକୁ ଟାଣ କରିବାର ଶୁଭାରମ୍ଭ କରିପାରନ୍ତି ହାଇକମାଣ୍ଡ।
ନିଷ୍ପତ୍ତି ହେଇଛି ଯେ ବିଜୁ ଜନତା ଦଳକୁ ସେ ଏକ ଅବକ୍ଷୟ ଅବସ୍ଥାକୁ ଯାଇଛି, ବିଜୁ ଜନତା ଦଳକୁ ଆଉ ସମର୍ଥନ ମିଳିବ ନାହିଁ ଏବଂ 3 ମାସ ଭିତରେ ଭାରତୀୟ ଜନତା ପାର୍ଟିଠୁ ଲୋକ ମୁହଁ ବୁଲାଇବା ଆରମ୍ଭ କରିଛନ୍ତି। ତେଣୁ ବିକଳ୍ପ ଭାବରେ କେବଳ ଲୋକ କଂଗ୍ରେସ ବିଷୟରେ ଭାବୁଛନ୍ତି।
ଭାଷ୍ଟ ଏକ୍ସପିରିଏନ୍ସ ସେମାନଙ୍କର ଅଛି। ସେମାନେ ଆସିକି ଏଠି କଂଗ୍ରେସ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ, କାହା ସାଙ୍ଗରେ ଆଲୋଚନା କରିବେ ତାଙ୍କ ଉପରେ ନିର୍ଭର କରେ ଏବଂ ସେ କ'ଣ ରିପୋର୍ଟ ଦେବେ ତାଙ୍କ ଉପରେ ନିର୍ଭର କରେ। ରିପୋର୍ଟ ପାଇଲା ପରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି କରିବ ତାଙ୍କ ଉପରେ ନିଷ୍ପତ୍ତି କରାଯାଇପାରେ। ଏଥିରେ ମୁଁ କ'ଣ କହିବି?
କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଏବେ ଗୋଟିଏ ଚର୍ଚ୍ଚା, କାହା ହାତରେ ହାଇକମାଣ୍ଡ ଦେବେ ଓଡ଼ିଶା କଂଗ୍ରେସର ନେତୃତ୍ୱ। ଯୁବ ସାଂଗଠନିକ ଦକ୍ଷତା ଓ ସମସ୍ତଙ୍କୁ ନେଇ ଆଗକୁ ବଢ଼ିପାରୁଥିବା ନେତା ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପରେ ବିଜେପିର ଜଣଙ୍କ ପରେ ଜଣେ ନେତା ବିରୋଧୀ ଦଳକୁ ଘନ ଘନ ଆକ୍ରମଣ କରୁଛନ୍ତି। ଏହି କ୍ରମରେ ଏବେ ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ବିଜେଡିର ବହୁ ନେତା ବିଜେପିରେ ମିଶିବେ ବୋଲି ଜୁଏଲ ଓରାମ କହିଛନ୍ତି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ସ୍ୱରରେ ସ୍ୱର ମିଶାଇ ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି। ଉଭୟ ନେତାଙ୍କ ବୟାନ ପରେ ଏବେ ଜବାବ ରଖିଛି ବିଜୁ ଜନତା ଦଳ।
ବିଜେଡି ଉପରେ ବିଜେପିର ଡବଲ ଆଟାକ୍। ଜୁଏଲ ଜୟନାରାୟଣଙ୍କ ଭବିଷ୍ୟବାଣୀ, ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ମମତା ମହନ୍ତ, ସୁଜିତ କୁମାର ଅପ୍ରତ୍ୟାଶିତ ଭାବେ ବିଜେଡି ଛାଡ଼ିବା ପରେ ବିଜେପି ଶିବିର ବେଶ୍ ଉତ୍ସାହିତ ହୋଇପଡ଼ିଛି। ଜଣେ ପରେ ଜଣେ ନେତା ମୁହଁ ଖୋଲି ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବଡ଼ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡିର ଅନେକ ହାଇପ୍ରୋଫାଇଲ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ବିଜେଡି ଯାହା 24 ବର୍ଷରେ କରିପାରିଲା ନାହିଁ, ତାହା 3 ମାସରେ କରି ଦେଖାଇଛି ବିଜେପି।
ଅଛନ୍ତି, ସେଟା ଆସିପାରନ୍ତି, କିଏ ଜାଣେ ସେଟା। ନା, ବହୁତ ଲୋକ ଅଛନ୍ତି, ସେଟା କ'ଣ ଟିଭିରେ କହିହେବ? ବହୁତ ଲୋକ ସମ୍ପର୍କରେ ଅଛନ୍ତି, ଆସିଲେ ଦେଖିବା ସେତେବେଳେ।
ଜୟନାରାୟଣ ମିଶ୍ର ମଧ୍ୟ ଜୁଏଲଙ୍କ କଥାରେ ହଁ ଭରିଛନ୍ତି ଆଉ କହିଛନ୍ତି, ବିଜେଡିର ଆୟୁଷ କମ୍ ଦିନ। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିବ। ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ଦଳ ଛିନଛତ୍ର ହୋଇଯିବ। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ସମାନ କଥା କହିଥିଲେ। ସେପଟେ ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ଦିବା ସ୍ୱପ୍ନ ଦେଖୁଛି ବିଜେପି, ଜାତୀୟ ଦଳ ନିଜ ଘର କଥା ଚିନ୍ତା ନ କରି ଶୂନ୍ୟରେ ହାବେଳି ମାରୁଛି କହି କଟାକ୍ଷ କରିଛନ୍ତି।
ବିଜେଡି ଗୋଟେ ତାର ଆୟୁଷ ବହୁତ କମ୍ ଅଛି, ବିଜେଡି ଭାଙ୍ଗିଯିବ ବୋଲି କହିଥିଲି, ଆଉ ଭାଙ୍ଗୁଛି ତ। ଆଉ ବହୁ ନେତା କ'ଣ ପ୍ରାୟ ସମସ୍ତେ ବିଜେପିକୁ ଆଇବେ।
କିଛି ନ୍ୟାସନାଲ ପାର୍ଟି ନିଜ ଘର କଥା ନ ଚିନ୍ତା କରି, ନିଜ ଦଳ କଥା ନ ଚିନ୍ତା କରି ଖାଲି ଶୂନ୍ୟରେ ହାବେଳି ମାରିବା ପାଇଁ ତାଙ୍କର ଭାରି ବ୍ୟଗ୍ରତା ଆଉ ଭାରି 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 ମାନେ ବିଚିତ୍ର ଭାବେ ସିଏ ତାକୁ ଅନେଇକିରି ବସିଛନ୍ତି।
ପ୍ରକୃତରେ କ'ଣ ବିଜେଡି ଭାଙ୍ଗିଯିବ? ଏହା କେବଳ ରାଜନୈତିକ ବୟାନବାଜି ନା ସତରେ ଏଭଳି କିଛି ଘଟିବାକୁ ଯାଉଛି, ତା ଉପରେ ରହିଛି ନଜର। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ଏକ ଶୃଙ୍ଖଳିତ ଦଳ ଭାବେ ପରିଚିତ ଥିଲା ବିଜୁ ଜନତା ଦଳ। ହେଲେ ପରାଜୟ ପରେ ସେହି ଶୃଙ୍ଖଳା ଏବେ ବିଶୃଙ୍ଖଳାରେ ପରିଣତ ହୋଇଯାଇଛି। ଜୁନିୟର ହୁଅନ୍ତୁ କି ସିନିୟର, ସବୁ ନେତା ମୁହଁ ଖୋଲିବାକୁ ଆରମ୍ଭ କଲେଣି। ନିର୍ବାଚନରେ କାହିଁକି ହାରିଲା ଦଳ, ତାର କାରଣ କହିବା ସହିତ ନେତୃତ୍ୱକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଦୁଇ ବରିଷ୍ଠ ନେତା ପଦ୍ମନାଭ ବେହେରା ଓ ପ୍ରଫୁଲ୍ଲ ଘଡ଼େଇ।
ଅସନ୍ତୋଷ ନିଆଁରେ କୁହୁଳୁଛି ବିଜେଡି। ସୁରକ୍ଷା ଦେବେ କ'ଣ, ବରିଷ୍ଠ ବି ଗର୍ଜିଲେ, ଖୋଲିଲେ ପରାଜୟର ଗୁମର। ନିର୍ବାଚନ ହାରିବା ପରେ ମୁଖର ହୋଇଯାଇଛନ୍ତି ବିଜେଡି ନେତା। ଜୁନିୟର ଠାରୁ ସିନିୟର ସବୁ ଅସନ୍ତୋଷ ଝାଡୁଛନ୍ତି। ନିର୍ବାଚନ ପୂର୍ବରୁ ମୁହଁରେ ତାଲା ପକାଇ ରହୁଥିବା ନେତାଙ୍କ ତୁଣ୍ଡ ବୋଲ ମାନୁନି। ପ୍ରତ୍ୟେକ ଦିନ କିଏ ନା କିଏ ଦଳର ନେତୃତ୍ୱ ପରାଜୟ କଥା ଉଠାଇ ବିସ୍ଫୋରଣ କରୁଛନ୍ତି। ପ୍ରତିକ୍ରିୟା ଦେବା ଆଳରେ ତେରଛା ବାଣ ମାରିଛନ୍ତି ଭେଟେରାନ ପଦ୍ମନାଭ ବେହେରା ଓ ପ୍ରଫୁଲ୍ଲ ଘଡ଼େଇ। ପଦ୍ମନାଭ କହିଛନ୍ତି, ଆମେ ନିର୍ବାଚନ ଇସ୍ତାହାର କମିଟିରେ ଥିଲୁ, ଅନେକ ପ୍ରସ୍ତାବ ଦେଲୁ, ହେଲେ କିଛି ପ୍ରସ୍ତାବ ଗ୍ରହଣ ହେଲାନି, ଅଳ୍ପ କିଛି ଗ୍ରହଣ ହେଲା। ବିଜେପିର ଇସ୍ତାହାରକୁ ଲୋକେ ଅଧିକ ଗ୍ରହଣ କଲେ, ବିଜେଡି ଇସ୍ତାହାରକୁ ଗ୍ରହଣ କଲେନି। ଆଉ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେବା କଥା ସୁପ୍ରିମୋଙ୍କ ଅବଗତ କରାଇଲୁ।
ଗୁରୁତ୍ୱ ତ ସମସ୍ତଙ୍କୁ ଦଳରେ ନିଶ୍ଚିତ ଭାବରେ ଯେଉଁମାନଙ୍କୁ ସିନିୟର ମେମ୍ବର ସବୁ ରହିଛନ୍ତି, ଗୁରୁତ୍ୱ ନିହାତି ଦେବା କଥା। ଏବଂ ଆମେ ଦଳର ସଭାପତିଙ୍କୁ ମଧ୍ୟ ଏ ବାବଦରେ ଆମର ଯେଉଁମାନେ ଆଡ଼ଭାଇଜରୀ କମିଟିରେ ସବୁ ରହିଛୁ, ଆମେ ଏ କଥା ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ମଧ୍ୟ ନିର୍ବାଚନ ଇସ୍ତାହାର କମିଟିରେ ମାନେ ଯେଉଁମାନେ ଆମେ ସବୁ ଥିଲୁ, ଆମେ ମଧ୍ୟ ଦେଇଥିଲୁ, କିନ୍ତୁ କେଉଁଟା ରଖିଛନ୍ତି, କେଉଁଟା ନ ରଖିଛନ୍ତି, ସେଇଟା ତ ସିଏ ବି ଗୋଟେ କାରଣ। ମୁଁ କହିଲି ପରା, ନିର୍ବାଚନ ଇସ୍ତାହାରଟାକୁ ତାଙ୍କଟାକୁ ଲୋକ ଅଧିକା ଟିକେ ଗ୍ରହଣ କଲେ। ମୁଁ ଯାହା ଭାବୁଛି, ମୋର ବ୍ୟକ୍ତିଗତ ମତ, ଆଉ ଯେଉଁଟାକି ଆମ ନିର୍ବାଚନ ଇସ୍ତାହାରରେ ଯାହା ଥିଲା ସେଟାକୁ ମଧ୍ୟ ଲୋକ ଏତେଟା ଗ୍ରହଣ କଲେ ନାହିଁ।
ସେପଟେ ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ବିଜେଡିର ପରାଜୟ ପାଇଁ ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା ଦାୟିତ୍ୱ ଭଳି ଅନେକ ଗୁଡ଼ାଏ କାରଣ ରହିଛି। ବିଜେଡିକୁ ଯିଏ ପ୍ରତିଷ୍ଠା କରିଛନ୍ତି ଆଉ ସଂଗଠନକୁ ଯେଉଁମାନେ ବଢ଼ାଇଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ଚେଷ୍ଟା କରାଯାଉ।
ସେଭରାଲ ଫ୍ୟାକ୍ଟର୍ସ ଆପଣ କହିଲି, ପ୍ରାର୍ଥୀ, ପରିସ୍ଥିତି, ପରିଚାଳନା, ଫଣ୍ଡିଂ, ବିଭିନ୍ନ କଥା ମୁଁ ଆପଣଙ୍କୁ କହିଲି।
ସେଭରାଲ ଫ୍ୟାକ୍ଟର୍ସ ମୁଁ କହିଲି ଆପଣଙ୍କୁ ରେସ୍ପନ୍ସିବୁଲ୍। ତାକୁ ଆନାଲିସିସ୍ କଲେ ବହୁତ ସମୟ ଲାଗିବ ସେସବୁ କଥା।
କିଛିଦିନ ହେଲା ନେତୃତ୍ୱ ଓ କୌଶଳ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ନେତା। ନିର୍ବାଚନ ପରେ ପରେ ବିଜେଡିରେ ଫାଟ ଚାରିଆଡ଼େ ଜଳ ଜଳ ହୋଇ ଦିଶୁଛି। ଯେଉଁଠି ଦେଖିବ ଆଉ ଯାହାକୁ ବି ଦେଖିବ, ତାଙ୍କ ମନରେ ଅସନ୍ତୋଷ। ଏବେ ଦେଖାଦେଇଥିବା ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି? ସୁପ୍ରିମୋ ଏହାକୁ ପ୍ରତିହତ କରିବେ ନା ଆଗକୁ ଏହା ବିସ୍ଫୋରଣର ରୂପ ନେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ବିଦ୍ୟାଧର ଗୁରୁଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କଏଦୀଙ୍କ ମୃତ୍ୟୁ ନେଇ ତାଙ୍କ ସ୍ତ୍ରୀଙ୍କୁ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୃତ ବିଦ୍ୟାଧର ଜଣେ ଡ୍ରାଇଭର ଥିଲେ। ଏନ୍ଡିପିଏସ୍ ମାମଲାରେ ଗତ 5 ତାରିଖରେ ଝାରପଡ଼ା ଜେଲ୍କୁ ଆସିଥିଲେ। ଜେଲ୍ ଡିଜି ଅରୁଣ ରାୟ କହିଛନ୍ତି, ଆଜି ସକାଳୁ ଜେଲ୍ରେ ବିଦ୍ୟାଧରଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟାଧର ଜେଲ୍ରେ ନିଶାସକ୍ତ ଥିବା ନେଇ ରେଜିଷ୍ଟରରେ ଉଲ୍ଲେଖ କରାଯାଇଛି। ସେପଟେ ମୃତକଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ବିଚାରାଧୀନ ଅବସ୍ଥାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପତ୍ନୀ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ, ମାଜିଷ୍ଟ୍ରେଟ୍ ଇନକ୍ୱାରି ମଧ୍ୟ କରାଯିବ ବୋଲି କହିଛନ୍ତି ଜେଲ୍ ଡିଜି ଅରୁଣ ରାୟ।
ମତେ କିଛି କହିନାହାନ୍ତି। ଥାନା ଫୋନ କି ଖାଲି କହିଲେ ଯ, ତମ ସ୍ୱାମୀ କ୍ୟାପିଟାଲ ଅଛନ୍ତି। କହିଲି କ'ଣ ହଉଥିଲା? ନା, ତାଙ୍କ ଦେହ ଖରାପ ଟିକେ। ମୁଁ କୁଆଡ଼େ ହଉ।
2-4 ଦିନ, 5 ତାରିଖ ନା କେବେ ଆସିଥିଲେ, ଏନଡିପିଏସ୍ କେସ୍ରେ ଫରୱାର୍ଡ ହୋଇଥିଲା ଗୋଟେ ଡ୍ରାଇଭର। ଆଉ ଏନଡିପିଏସ୍ କେସ୍ରେ ତ ସେମାନେ ଯେବେ ଆସିଥିଲା, ତାଙ୍କର ଆଲକୋହଲିକ ଲେଖା ହେଇଥିଲା। ଆଣ୍ଡ ଆଜି ସକାଳରେ ରାଉଣ୍ଡ ଅବାଉଟ୍ 10 o'clock ପାଖାପାଖି ସେ ତାଙ୍କର କୋଲାପ୍ସ କରିଗଲା ଜେଲ୍ ଭିତରେ। ତାଙ୍କ ଦେହ ଖରାପ ଲାଗୁଥିଲା, ତାକୁ ସିଫ୍ଟ କରାଗଲା ହସ୍ପିଟାଲରେ। ହସ୍ପିଟାଲ ପୋଷ୍ଟମର୍ଟମ ହଉଛି, ସସ୍ପେକ୍ଟେଡ ହାର୍ଟ ଆଟାକ୍ ହୋଇଛି। ଆକ୍ଚୁଆଲି ୟୁଡି କେସ୍ଟା ରେଜିଷ୍ଟର ହେଇଛି, ଗୋଟେ ପୋଷ୍ଟମର୍ଟମ ହବ। ଏନ୍ଏଚଆରସି ଗାଇଡଲାଇନ ହିସାବରେ ପୁରା ଡିଟେଲ ଏନକ୍ୱାରି, ମେଡିକାଲ ରିପୋର୍ଟ ହବ, ମାଜିଷ୍ଟ୍ରିଆଲ ଏନକ୍ୱାରି ହବ, ସବୁ ହବ।
ରାଜଧାନୀ ରାଜରାସ୍ତାରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଅସଦାଚରଣ ଓ ଗାଳିଗୁଲଜ ଘଟଣାରେ ଅଭିଯୁକ୍ତ ଗିରଫ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୁଲିସ। ଦୁଇ ଅଭିଯୁକ୍ତ ହେଲେ ଶିବାଶିଷ ମହାନ୍ତି ଓ ବିକାଶ ମହାନ୍ତି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି। ଏହି ଘଟଣାରେ ବ୍ୟବହାର ହୋଇଥିବା ସ୍କୁଟିକୁ ବି ଜବତ କରାଯାଇଛି। କୋଷ୍ଟଗାର୍ଡ ଡିଆଇଜିଙ୍କ ଲିଖିତ ଅଭିଯୋଗ ଆଧାରରେ ତଦନ୍ତ କରିଛି ନୟାପଲ୍ଲୀ ଥାନା ପୁଲିସ। ଗତ ରାତିରେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସିସିଟିଭି ଆଧାରରେ ପୁଲିସ ଧରିବାରେ ସକ୍ଷମ ହୋଇଥିଲା।
ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ। ସେଥିପାଇଁ ଗୋଟେ କେସ୍ କରାହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।